ୟୁକ୍ରେନ୍ ପରେ ତାଇୱାନ ପାଳି। ତାଇୱାନ ଉପରେ ଆକ୍ରମଣ କରିବ କି ଚୀନ? ଭାରତ ପାଇଁ ଚିନ୍ତାଜନକ ବିଷୟ। ୟୁକ୍ରେନ୍ ପରେ ତାଇୱାନ ଉପରେ ହେବ କି ଆକ୍ରମଣ? ଯଦି ୟୁକ୍ରେନ୍କୁ ରୁଷ ସମ୍ପୂର୍ଣ୍ଣ କବ୍ଜା କରିନିଏ, ତେବେ ପରବର୍ତ୍ତୀ ଟାର୍ଗେଟ ତାଇୱାନ ହେବ ବୋଲି କହିଛନ୍ତି ରୁଷିଆର ଚେସ୍ ଗ୍ରାଣ୍ଡମାଷ୍ଟର ଗ୍ୟାରି କାସ୍ପାରୋଭ। ଆଉ ଏହି ଆକ୍ରମଣ ରୁଷିଆ ନୁହେଁ, ବରଂ ଚୀନ କରିବ ବୋଲି କୁହାଯାଇଛି। ଏହା ସହ ଗ୍ୟାରି ଆହୁରି ମଧ୍ୟ କହିଛନ୍ତି, ପୁଟିନ ବଡ଼ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯଦି ପୁଟିନଙ୍କ ପ୍ଲାନ୍ ସଫଳ ହୁଏ, ତେବେ ତାଇୱାନ ପ୍ରତି ବଡ଼ ବିପଦ ରହିଛି। ବର୍ତ୍ତମାନ ସମୟରେ ୟୁକ୍ରେନ୍ ଉପରେ ରୁଷିଆ ଯେମିତି ଆକ୍ରମଣ କରୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆଉ ମାତ୍ର କିଛି ଦିନ ମଧ୍ୟରେ ୟୁକ୍ରେନ୍କୁ କବ୍ଜା କରିନେବ ରୁଷିଆ। ଆଉ ରୁଷିଆ ପରେ ନିଜର ଦମ୍ ଦେଖାଇବାକୁ ଚୀନ ମଧ୍ୟ ତାଇୱାନ ଉପରେ କରିବ ଆକ୍ରମଣ। କେବଳ ଏତିକି ନୁହେଁ, ବରଂ ୟୁକ୍ରେନ୍ ଉପରେ ଆକ୍ରମଣ ରୁଷ ଓ ରୁଷ ନାଗରିକଙ୍କ ଅପମାନ ସହ ସମାନ କହିବା ସହ ପୁଟିନ ଏବେ ଯାହା କହୁଛନ୍ତି, ପୂର୍ବରୁ ଆଡଲଫ ହିଟଲର ଓ ବେନିଟୋ ମୁସୋଲିନି ତାହା କରୁଥିଲେ। ଏହା ସହ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ପୁଟିନ ଏକ ଗ୍ୟାଙ୍ଗ ଚଳାଉଛନ୍ତି, ଜଣେ ମାଫିଆ ରୁଷକୁ ଶାସନ କରୁଛି, ଦେଶକୁ କଳଙ୍କିତ କରିଛନ୍ତି ପୁଟିନ। ୟୁକ୍ରେନ୍ ଆକ୍ରମଣର ଫଳ ପୁଟିନକୁ ଆଗକୁ ଭୋଗିବାକୁ ପଡ଼ିବ, କାରଣ ବର୍ତ୍ତମାନ ସମୟରେ ପୁଟିନଙ୍କ ବିରୋଧରେ ନାଟୋ ଦେଶ ଏକାଠି ହେଲେଣି। ଯଦି ନାଟୋ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେଥିରେ ରୁଷିଆ ଅଧିକ କ୍ଷତିଗ୍ରସ୍ତ ହେବ। ଏବେଠୁ ଗୁଗୁଲଠୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ରୁଷିଆ ଉପରେ ଯେମିତି ପ୍ରତିବନ୍ଧକ ଲଗାଇଛନ୍ତି, ତାହାକୁ ନଜରରେ ରଖିଲେ ଆଗାମୀ ଦିନରେ ରୁଷ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବା କଥାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। Bureau report, OTV.